ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ମୁଁ ଯାଇ ମନ୍ଦିର ଯାଇକି ଆଜି ଉଠିଲି 4ଟା 45ରେ ଉଠିଲି। ଉଠିକି ଗାଧୋଇ ପାଧୋଇ ରୋଷେଇ କରିକି ତରକାରୀ ରୁଟି କରିକି ଗଲି। ଆଉ ରୁଟି ତରକାରୀ କରିକି ଗଲା ପରେ ମନ୍ଦିର ଗଲି, ଲିଙ୍ଗରାଜ ଯାଇଥିଲି ଆଜି। ଆଉ ଯେହେତୁ ସଂକ୍ରାନ୍ତି, ସବୁ ସଂକ୍ରାନ୍ତିରେ ମୁଁ ଯାଏ, ତ ଆଜି ପଳେଇ ଯାଇଥିଲି। ଝିଅ ଗଲା ପରେ ମୁଁ ଗାଧୋଇ ପାଧୋଇ 7ଟା ବେଳେ, 7ଟା 10-15ରେ ବାହାରିକି ଗଲି। ଆଉ ଆସିଲି 9ଟା ବେଳେ। 9ଟା ବେଳେ ଆସିକି ସାନୁ ଆଉ ରୁଟି ଦେଲି। ତାଙ୍କ ପାଇଁ ରୁଟି କରିନଥିଲି, ମୁଁ ଆସିକି ପଳେଇ ଆସିବି। କିନ୍ତୁ ଆଜି ଏତେ ଭିଡ଼ ଯେ ଆଉ ମନ୍ଦିର ଯେ କହିବାର ନାହିଁ। କିନ୍ତୁ ଆସିକି ରୁଟି କଲି, ରୁଟି କରିକି ଦେଲି ଖାଇବାକୁ। ଖାଲି ବାପୁନି ପାଇଁ କରିକି ରଖିଦେଇକି ପଳେଇ ଯାଇଥିଲି। ଆଉ ସେ ଖାଇକି ତାର ଅଫିସ୍ ପଳେଇଛି। ଆଉ ଦେଖନ୍ତୁ, ଠାକୁର ପୂଜା ହେଇଯାଇଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ମୁଁ ସବୁ ସଜାସଜି କରି ରଖିଦେଇଛି। ଆଉ ସାବି ତ ଠାକୁର ପୂଜା କରିଦେଇଛନ୍ତି। ଆଉ ମୁଁ ଏବେ ଚଉରାରେ ପାଣି ଦେବି, କାହିଁକିନା ଚଉରାରେ ସକାଳେ ପାଣି ଦେଇନଥିଲି, ପଳେଇଥିଲି। ମୁଁ କହିଲି ଆସିଲେ କାମ, ସେ ସେପଟେ ଯଦି ଲେଟ୍ ହେଇଯିବ, ସବୁ କାମ ଏପଟେ ହିଁ ଲେଟ୍ ହେଇଯିବ। ମେନ୍ ମୋ ରୋଷେଇ। ଆଉ ଆସିକି ପୁଣି ଭାତ ଏବେ ବସେଇଛି, ଡାଲମା ବସେଇଛି, ପୋଟଳ ଆଳୁ ଭଜା କରିବି। ଆଉ କିଛି କରିବିନି, ଆଳୁ ଭର୍ତ୍ତା କରିଦେବି ଭାବୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ଠାକୁର ମାନେ ଚଉରାରେ ପାଣି ଦେଇକି ଆସେ। ଆସିଲା ପରେ ପୁଣି ବାକି ଆଉ ସଂକ୍ରାନ୍ତିରେ କ'ଣ ସବୁ ସାମଗ୍ରୀ ଦରକାର, କ୍ଷୀର ପ୍ୟାକେଟ୍ ଗୋଟେ ଆଣିଥିଲି, କ୍ଷୀର ଗଡ଼େଇକି ରଖିବି। ଆଉ ନନା ଆସିବେ, ପୂଜା ହେବ, ଆଉ ବୋଉକୁ ଖାଇବାକୁ ଦେବି। ବହୁତ କାମ କିଛି ଅଛି, ରୋଷେଇ ସରିନାହିଁ। ତ ଆସିକି ହେଇଗଲାଣି 9ଟା 40। ତା ଭିତରେ ମୋତେ 10:30 ଭିତରେ ମୋତେ କାମ ସବୁ ସାରିବାକୁ ପଡ଼ିବ। ତ ଚାଲନ୍ତୁ। ଆଉ ସକାଳେ ଆଜି ଚାହା ବି ପିଇନି। ମୁଁ କହିଲି ନାହିଁ, ସଂକଳ୍ପ ଯେହେତୁ କରିବି, ସଂକ୍ରାନ୍ତିରେ ସଂକଳ୍ପ କରିବି, ତ ଚାହା ପିଇନାହିଁ। ଚାହା କହିଲି ପରେ ପିଇବି, ପୂଜା କରିସାରିଲା ପରେ ପିଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନେ ସବୁବେଳେ ଯାହା କହେ, ଆଜି ବି ସେଇଆ କହୁଛି। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗେ ଚଉରାରେ ପାଣି ଦେଇକି ଆସେ, ତାପରେ ଆପଣମାନଙ୍କ କଥା ବି। ଥଣ୍ଡା, ପ୍ରବଳ ଥଣ୍ଡା, ଖାଲି ତଣ୍ଟି କ'ଣ ହେଇଯାଉଛି। ତ ଟୋନ୍ରୁ ଜାଣିପାରୁଥିବେ କେମିତି ଥଣ୍ଡା ଜମା ଛାଡ଼ୁନି। ଟିକେ 2 ଦିନ ଭଲ ହେଲେ 2 ଦିନ ଖରାପ, ଏମିତିଆ ହିଁ ହେଉଛି। ତ ଚାଲନ୍ତୁ, ଦେଖନ୍ତୁ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଘରେ ହିଁ ବନେଇଛି ଦହିବରା। ଆଉ ଦହିବରା ଆଳୁଦମ ଆଜି କରିଛି। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ପିଆଜ ରସୁଣ କିଛି ପଡ଼ିନି, କିନ୍ତୁ ସେମିତିରେ ସାଧାରେ ଦହିବରା ଆଳୁଦମ ହେଇଛି। ଝିଅ ଏବେ ଖାଇବ, ଝିଅ ପାଇଁ ହିଁ ମୁଁ ବାଢ଼ିଛି। ତ ଚାଲନ୍ତୁ ତାକୁ ଖୁଆଇଦେବ, ଖୁଆଇଦେଲା ପରେ ସେ ଖେଳିବ। ହାଇ ଫ୍ରେଣ୍ଡସ୍, ଏବେ ସଂକ୍ରାନ୍ତି ହୋମ ସରିଗଲା ଆଉ ନନା ଏବେ ପଳେଇଗଲେ। ଆଉ ମୋତେ ବହୁତ ଜୋର ଭୋକ ହେଲାଣି। ଯାହା ସଫାସଫି କରିବା କଥା ମୁଁ କରିଦେଇଛି, ଆଉ କଳସ ବାକି ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇନେବା। ବହୁତ ଭୋକ ହେଲାଣି, ଆସିକି 12:30 ହେଇଗଲାଣି। ଝିଅକୁ ଭାତ ଦେଇଦେବା, ଆଉ ମୁଁ ଦହିବରା ଘରେ ବନେଇଥିଲି, ସେଇଟା ଖାଇବା। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘରେ ଦହିବରା ବନେଇଥିଲି। ଆଉ ଦହିବରା ଆଜି ସମସ୍ତେ ସକାଳେ ଖାଇଛନ୍ତି, ମାନେ ରୁଟି ଖାଇସାରିଲା ପରେ ଦହିବରା ଖାଇଛନ୍ତି। ଆଉ ମୁଁ ବି ଏବେ ଖାଇବି। କେବଳ ବୋଉ ହିଁ ଖାଇନାହାନ୍ତି। ବୋଉ କହିଲେ ନାଇଁ, ମୁଁ ଖାଇବିନି ଦହିବରା, ଏଇ ଦହି ତ ଏକ ଦହି, ତାପରେ ତାଙ୍କର ପେଟ କ'ଣ ହେବ, କହିଲେ ନାଇଁ, ମୁଁ ବରା ଖାଇବିନି, ଖାଇନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ଦହିବରା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବଡ଼ି ବାରିଥିଲି ମୋର ସବୁ ବାହାରି ଆସିଛି। ଆଉ ଦେଖନ୍ତୁ, ଏତିକି ହିଁ ବାହାର ନାହିଁ, ଶୁଖିଗଲେ ବାହାରି ପଡ଼ିବ। ଏସବୁ ବାହାରି ପଡ଼ିଛି। ଆଉ ମୁଁ ଛାତ ଉପରେ ଶୁଖେଇଥିଲି, ତାକୁ ନେଇ ଆସିଛି, କାହିଁକିନା ତ ଶୁଖିଗଲାଣି। ଏଠି ବି ଖରା ପଡ଼ୁଛି, ଆଉ ବାଲକୋନିରେ ଖରା ରହୁଛି। ସନ୍ଧ୍ୟା 4:30 5ଟା ପର୍ଯ୍ୟନ୍ତ ରହୁଛି ବାଲକୋନିରେ ଖରା। ତ ଏବେ ଜଷ୍ଟ ଖରା ଆସିଗଲାଣି, ଦେଖିପାରୁଥିବେ। ଏଠି ମୁଁ ଶୁଖେଇ ଦେଇଛି। ଛାତ ଉପରକୁ, ତିନି ମହଲା ଉପରକୁ କିଏ ଏତେ ଥର ଚଢ଼ିବାକୁ ଯିବ, ଚଢ଼ିକି ଯିବ ପୁଣି ଆସିବ। ତ ଦେଖନ୍ତୁ, ମୋର ବଡ଼ି ପୁରା ଭାବରେ ଶୁଖିଗଲାଣି। ଆଉ ଏତିକି ହିଁ ଅଛି, ବାହାରି ପଡ଼ିଲେ ବାହାରି ପଡ଼ିବ। ଭଲ ଭାବେ ଶୁଖିଗଲେ ଆଉ ତା'ର ସ୍ମେଲଟା ଆଉ ହେବନି। ଚାଲନ୍ତୁ ଫ୍ରେଣ୍ଡସ୍, ବାକି କାମ କରିନେବା। ହାଏ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଝିଅର ମୋର ଏଠି ଖାଇବାକୁ ବସିଯାଇଛୁ। ଆଉ ଆଜି ଆମେ ଖାଉଛୁ କ'ଣ? ପଖାଳ। ତ ପଖାଳ ବହୁତ ବଳିଥିଲା, ଆଉ ପଖାଳ ହିଁ ଖାଉଛୁ। ଆମର ତରକାରୀ ହେଇଛି ଦେଖନ୍ତୁ, ଆଳୁ ଆଉ ମିକ୍ସଚର୍ ଚକଟା, ମୂଳା ଆଳୁ ଭଜା, ପାଳଙ୍ଗ ଶାଗ, ଆଳୁ ବଡ଼ି ବାଇଗଣ ତରକାରୀ। ଦେଖନ୍ତୁ, ଲଙ୍କା ଆଉ ଲୁଣ। ଆମର ମୁଣ୍ଡଟା ବାନ୍ଧିଲୁନି।
ତ ଝିଅ ତ ପଖାଳ ଖାଇବାକୁ ଭଲ ପାଏ, ଆଉ ସେଥିପାଇଁ ପଖାଳ ଖାଲି ଝିଅର ମୋର ଖାଇଦେବୁ। ଆଉ ତାପରେ ଗରମ ଭାତ ବୋଉ ଖାଇବେ, କିନ୍ତୁ ହେଉଛି ପଖାଳ ମାନେ ଭାତ ନଷ୍ଟ କରିବାକୁ ଜମାରୁ ବି ମୋତେ ପସନ୍ଦ ନୁହଁ। ମୁଁ ପଛେ ଭାତ ଧୋଇକି ଖାଇଦେବି, କିନ୍ତୁ ମୋତେ ଭାତ ଫୋପାଡ଼ିବାକୁ ଭଲ ଲାଗେନି। କ'ଣ ତାପରେ ତ ଏମିତିରେ ବି ଖରା, ଏବେଠୁ ଖରା ହେଲାଣି, ଆଉ ପଖାଳ ଖାଇଲେ କିଛି ଅସୁବିଧା ହିଁ ନାହିଁ। ପଖାଳ ଖାଇବା ଦରକାର ସବୁଦିନ ନ ଖାଇକି ବି, ମାନେ ଦିନେ ଅଧେ ଖାଇବା ପଖାଳ ଦରକାର। ଆଉ ଚାଲନ୍ତୁ ଆଜି ପଖାଳ ଖାଇଦେବା। ଆସିକି ହେଇଗଲାଣି 12ଟା, 12ଟା ହେଇନାହିଁ, 11:50। ସକାଳ ଖାଇବା ଆଜି ଲେଟ୍ ହେଇଗଲାଣି। ଶାଗ ନା ଲୁଣ ବି ଦେ, ଶାଗ ଖା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚୁଟିର ଯତ୍ନ ନ ନେଲେ କ'ଣ ହବ? ଚୁଟି ରଖିଲେ କ'ଣ ହବ ମୋତେ କହୁନ? ଆର ବର୍ଷ ମୁଣ୍ଡ ସଫା କରିଥିଲେ, ଏ ବର୍ଷ ମୁଣ୍ଡ ସଫା ତ ମୁଣ୍ଡ ସଫା ଭାରି କଷ୍ଟ ତାକୁ। ଫେଣ ଆଖିରେ ଫେଣ ପଶିଯିବ। ଏ ଉକୁଣି ଭର୍ତ୍ତି। ଉକୁଣି ମାନେ ଆଜି କାଟିଦେଲେ ନା, କାଲି ସ୍କୁଲରୁ ଆସିଲେ ସାମ୍ପୁ ଲଗେଇ ଦେଇ ତାକୁ, ସେ ଯେଉଁ ଉକୁଣି ସାମ୍ପୁଟା ସେଇଟା ଲଗେଇ ଦେଇ ଘଣ୍ଟା ଖଣ୍ଡେ ରଖି ତା ମୁଣ୍ଡ ସଫା କରିଦେବି। ଆରେ ଏବେଠୁ ଯଦି ଚୁଟି ନ ମାନେ ଯତ୍ନ ନ ନେବ, ଛିଣ୍ଡିବନି ଚୁଟି ଗୁଡ଼ାକ? ଆମର ଛିଣ୍ଡି ଛିଣ୍ଡିକି ଗଲାଣି, ନାହିଁ କିଛି। ଚୁଟି କାଟିଲେ ମୁଁ ସବୁ କଥା ମାନିବି। ଚୁଟି ମୁଁ କାଟିଲି ମାନେ ତୁମର ସବୁ କଥା ମାନିବୁ, ମାନେ ଯାହା କହିବି ଦବୁ। ସିଧା ହେଇଯିବ, ମୁଣ୍ଡ ହଲେଇବନି। ହଁ, ଟିକେ ସାଇଜ୍ କରିଦିଅ।
ସବୁ କଥା ମାନିବ।
ୟାର ଗୋଟେ ସାଙ୍ଗଟା ଗୋଟେ ପୁରା ପୁଅ ପିଲା ଭଳିଆ କାଟି ଆଣିଛି, ପୁରା ପୁଅ ପିଲା ଭଳିଆ କାଟି ଦେଇଛି ଚୁଟି। ହଁ, ଏବେଠୁ କ'ଣ ଚୁଟି? ଆମେ ସବୁ ଚୁଟି କାଟି କାଟିକି ଆମର ଗଲାଣି, କିଛି ନାହିଁ। ଆଗ ପଟା ସେ ଇଏ କଟ୍ କରିଦେବ, ବେବି କଟ୍ କରିଦେବ। କହୁଛି ମୁଁ କେମିତି ଜଟ ବାନ୍ଧିବି, କେମିତି ବେଣୀ କରିବି। କେବେଠୁ କାଟିବା କାଟିବା ବେଶୀ ବାପୁନି ବିରକ୍ତ ହେଉଛି ମୋ ଭାଇଟା। ହଁ, ସକାଳୁ ଉଠି ଆସିକି ଏମିତି ରାମ୍ପିବ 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 ଦି ହାତରେ ପକେଇକି। ଦେଖନ୍ତୁ, ତାର ବେବି କଟ୍ ହେଇଗଲା। ସିଏ କେମିତି ମୁହଁ କରିଛି ଦେଖୁନୁ, ଦେଖ ତାର ବନ୍ଧା ହଉଛି।
ଅଳ୍ପ ଚୁଟି ହବ।
କାହିଁକି ଏବେ ଏତେ ଚୁଟି?
ଆସ୍ତେ ଆସ୍ତେ ବଢିବନି?
ହଁ।
ଆସ୍ତେ ଆସ୍ତେ ପୁଣି ବଢିଯିବ ଯେତିକି।
ଏବେ ଚୁଟି ବନ୍ଧା ହେଲା।
ଟିକେ ଚୁଟି ହବ।
ନାଇଁ ନାଇଁ, ଟିକେ ନାଇଁ, ବଢିଯିବ ପୁଣି।
ପୁଣି ବଢିଯିବ।
ଶାଗ ଖାଇବୁ, ପୁଣି ବଢିଯିବ।
ଶାଗ ପନିପରିବା ସବୁ ଖାଇଦବୁ।
ସୁନସୁନିଆ ଶାଗ ହଉ ଆଣିବା।
ସୁନସୁନିଆ ସେଥିରେ ଚୁଟି ବଢେ?
ହଁ, ସେ ଖାଲି ଶାଗ ଭିତରେ ସେଇ ଶାଗ ଖାଇବ ନା, ବଢ଼େନି ସେ ଶାଗରେ। ତୁ ଶାଗ ଭିତରେ ସେଇଆକୁ ଖାଲି ଖାଏ।
ସେଇଟାକୁ ଭଲ ପାଏ।
ହଁ, ତାକୁ ସେଇଟା ଭଲ।